ପିଲାମାନେ, ଆମେମାନେ ଆଗରୁ ପରିମେୟ ସଂଖ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରିମେୟ ସଂଖ୍ୟା ଯେଉଁ ଦୁଇ ପ୍ରକାରର, ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା, ଏ ସମ୍ପର୍କରେ ମଧ୍ୟ ଆମେ ଆଗରୁ କହିଥିଲେ। ପରିମେୟ ସଂଖ୍ୟା କ'ଣ ଏବଂ ପରିମେୟ ସଂଖ୍ୟାର ଉଦାହରଣ ମଧ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଚିହ୍ନଟ କରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲି। ଆଜି ଆମେ ଦେଖିବା ପରିମେୟ ସଂଖ୍ୟାର ଯୋଗ ସମ୍ପର୍କରେ, ଯେ ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା, ଉଭୟ ଧନାତ୍ମକ ଧନାତ୍ମକ ସଂଖ୍ୟା ହେଉ କିମ୍ବା ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ହେଉ, ତେଣୁ ଉଭୟକୁ ଯେତେବେଳେ ଆମେ ଯୋଗ କରୁଛେ ସେତେବେଳେ ଆମେ କି କି ଉପାୟ ଅବଲମ୍ବନ କରିବା। ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିଛି 1/2 ଆଉ 3/2, ଆଉ ଗୋଟେ ଲେଖିଛି -5/7 ଆଉ 3/7। ତେଣୁ ଏଠି ଯେଉଁ ଦୁଇ ପ୍ରକାର ପରିମେୟ ସଂଖ୍ୟା ମୁଁ ଲେଖିଲି, ସେଥିରେ ଦେଖ ହର ଉଭୟଙ୍କର ସବୁ ସମାନ ଅଛି। ଏଠି 1/2 3/2ରେ ହର ସମାନ ଅଛି। ତେଣୁ ତୁମେ ଦେଖିବ, ଯଦି ଉଭୟ ପରିମେୟ ସଂଖ୍ୟା ଦୁଇଟାଙ୍କ ଧନାତ୍ମକ ହେଇଥାଉ କିମ୍ବା ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଇଥାଉ କିମ୍ବା ଉଭୟ ଋଣାତ୍ମକ ହେଇଥାଉ, ଯାହା ବି ହଉନା କାହିଁକି, ଯଦି ହର ସମାନ ଥିବ, ଯୋଗ ପ୍ରକ୍ରିୟାରେ ଯେତେବେଳେ ଆମେ ତାକୁ ଉଭୟକୁ ମିଶଉଛେ ସେତେବେଳେ କ'ଣ କରିବ ନା ଯାହା ହର ଅଛି ସେଇ ହରକୁ ଲେଖିବ ଏବଂ ପ୍ରତ୍ୟେକ ପରିମେୟ ସଂଖ୍ୟାର ଦୁଇଟି ଲବକୁ ତୁମେ ଯୋଗ କରିକି ସମାଧାନ କରିବ। ବର୍ତ୍ତମାନ ମୁଁ ଲେଖିଲି ଏଠି ହର ହେଲା 2, ବର୍ତ୍ତମାନ 1 ଆଉ ଇଏ ହେଲା 3, ଉଭୟକୁ ମିଶେଇ ଦେଲି, 1 + 3 ହେଲା 4/2। ଯେହେତୁ ଏଇଟା କଟି ଯାଉଛି, 2 4/2 ଦିଏ କେତେ ହେବ? 2 ହେଇଯିବ। ଆଉ କ'ଣ, 2 ଦୁଣେ 4 ହେଲା। ଏଠି ସେମିତି -5/7 ଆଉ 3/7, ଆର ହର ସମାନ ଅଛି 7। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଯେତେବେଳେ ହର ଉଭୟଙ୍କର ସମାନ ଅଛି ସେଇ ହରକୁ ରଖିଲି ଏବଂ ଲବ ଦୁଇଟିକୁ ମିଶେଇ ଦେଲି, -5 + 3, ତେଣୁ କେତେ ହେଇଯିବ? -5 + 3। ଉଭୟଙ୍କର ଚିହ୍ନ ମଧ୍ୟରେ ଦେଖ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ସାନ ସଂଖ୍ୟାର ଚିହ୍ନ ପ୍ଲସ୍। ତେଣୁ ବଡ଼ ସଂଖ୍ୟା ଚିହ୍ନ ରଖିବି, ବଡ଼ରୁ ସାନ 5, 3 ଗଲେ 2/7। ବୁଝିହେଲା? ଏଇଭଳି ଭାବରେ ଆମେ ତାକୁ କ'ଣ କରିବା ନା ଉଭୟ ପରିମେୟ ସଂଖ୍ୟାକୁ ଯୋଗ କରିବା। ତେଣୁ ଯଦି ଉଭୟଙ୍କର ହର ଅଲଗା ଅଲଗା ହେଇଥିବ, ମାନେ ମନେକର ଗୋଟେ ପରିମେୟ ସଂଖ୍ୟାର ହର ଏଠି ମୁଁ ଲେଖୁଛି, ଗୋଟେ ହେଉଛି 3 ବାଇ ମନେକର 5, ଆଉ ଗୋଟେ ହେଉଛି ମନେକର 7/15, ଏଇଭଳି ମୁଁ ଲେଖିଲି। ଯଦି ଉଭୟଙ୍କର ହର ଏଠି କ'ଣ ଅଛି? ଅଲଗା ଅଲଗା ଅଛି, 5 ଆଉ 15। ତେଣୁ ଆମେ ଦେଖିବା, ଯଦି ପରିମେୟ ସଂଖ୍ୟାର ହର ଅଲଗା ଅଲଗା ଥାଏ, ତାହେଲେ ଆମର ପ୍ରଥମ କଥା ହେଉଛି ଆମେ ସେଇ ଉଭୟଙ୍କର ହରକୁ ସମାନ କରିବାକୁ ପଡ଼ିବ, ଅର୍ଥାତ୍ ତାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମହର କେମିତି କରିବା ନା ଆମେ ହରମାନଙ୍କର ପ୍ରଥମ କଥା ଲସାଗୁ ବାହାର କରିବା। ତେଣୁ 5 ଆଉ 15ର ଲସାଗୁ କେତେ? ଆମେ 5କୁ 15 ଲସାଗୁ ବାହାର କରିଦେବା। ଯେହେତୁ 5ଟା 15 ଦ୍ୱାରା ବିଭାଜ୍ୟ, ତେଣୁ ଅଟୋମେଟିକାଲି 5 15 ଲସାଗୁ ସେଇ ହିଁ କେତେ ହେବ? 15 ହିଁ ହେବ। ବୁଝିହେଲା? ଆଉ ଯଦି ଆମେ କାଟିବା 5 15ର, ତାହେଲେ 5 କେ 5, 5 3 15, ସେ ହେଉଛି ଦେଖ 5 3 15। ତା ଲସାଗୁ ମଧ୍ୟ ଟୋଟାଲଟାକୁ ଯଦି ଆମେ ଗୁଣିବା ତାହେଲେ ସେ ଲସାଗୁ 15 ହିଁ ହେବ। ଯେହେତୁ 15 5ର ଗୁଣିତକ, ତେଣୁ ଲସାଗୁ ଅବଭିୟସଲି କେତେ ଆସିବ? 15 ହିଁ ଆସିବ। ତେଣୁ ସମହର କରିସାରିଲା ପରେ ହର ଯାହା ଆସିବ, ପ୍ରଥମେ ଆମେ କ'ଣ କରିବା? ଏଇ 15କୁ ଲସାଗୁ ଯାହା ହେବ ହର ଦ୍ୱାରା ହରିବା ଏବଂ ହରି ସାରିଲା ପରେ ଯାହା ହେବ ତାକୁ ଲବରେ ଗୁଣିବା। ତେଣୁ 15କୁ ଆମେ 5ରେ ହରିବା, କେତେ ହେବ ନା 3। 3କୁ ପୁଣି ଲବରେ ଆମେ ଗୁଣିବା, ଲବ ଅଛି 3। ତେଣୁ 15କୁ 5ରେ ହରିଲେ ହେଲା 3, ଲବ ଅଛି 3 ଇଣ୍ଟୁ 3 ଯୁକ୍ତ। ସେମିତି 15କୁ 15ରେ ହରିଲେ 1, 1କୁ କେତେରେ ଗୁଣିବା? 7। ବୁଝିପାରୁଛ ନା ନାଇଁ? ଏଇଭଳି ଭାବରେ ଆମେ ତାକୁ ସମାଧାନ କରିକି ଲେଖିବା। ତେଣୁ ଆମକୁ ମନେ ରଖିବା ପାଇଁ ହବ ଯେ ଉଭୟଙ୍କର ଲସାଗୁ ଯେତେବେଳେ ଆମେ ନେଇଗଲେ, ହରମାନଙ୍କର ଲସାଗୁ ଯାହା ହବ ଆମେ ତାକୁ ଲେଖିବା ହରରେ। ତେଣୁ ଲସାଗୁକୁ ପ୍ରଥମ କଥା ଆମେ ପ୍ରଥମ ପରିମେୟ ସଂଖ୍ୟାର ହର ଦ୍ୱାରା ହରିବା, ଯାହା ହବ ତାକୁ ଲବରେ ଗୁଣିବା। ପ୍ଲସ୍ ପୁଣି ପୁନର୍ବାର ଆମେ କ'ଣ କରିବା ନା ଲସାଗୁ ସେଇ ସେକେଣ୍ଡ ପରିମେୟ ସଂଖ୍ୟାର ହର ଦ୍ୱାରା ହରିବା ଏବଂ ଯାହା ହବ ତାକୁ ଲବରେ ଗୁଣିବା।
ତେଣୁ 15 15 ହେଲେ 1, 1 ଇଣ୍ଟୁ 7, ଲବ 7 ଅଛି। ତାହେଲେ ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ତେଣୁ 3 ଇଣ୍ଟୁ 3 କେତେ ହେଲା? 9 ପ୍ଲସ୍ 1ରେ 7 ଗୁଣେ 7 ବିଭକ୍ତକ 15। ତ 9 7 କେତେ ହେଲା? 16 ବିଭକ୍ତକ 15। ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ତେଣୁ ତୁମର ଅଭ୍ୟାସ କାର୍ଯ୍ୟ ବର୍ଣ୍ଣକ 5.2ର ଦେଇଛି, ପରିମେୟ ସଂଖ୍ୟାକୁ ଯୋଗ କର। 1 ନମ୍ବର କ, 2/9, 5/9, ହର ସବୁ ସମାନ ଅଛି। ତେଣୁ ତୁମେ ସିଧାସଳଖ ଲେଖିଦେବ। କେତେ ହବ ନା, ହରକୁ ଯାହା ଅଛି ସେୟା ଲେଖିବ, ଲବ ଦୁଇଟାକୁ ମିଶେଇ ଦବ। ଆଉ କଣ ଯେମିତି ଦେଇଛି ଏଠି 2/9, 5/9। ଏଇଟା ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 5.2, 1 number, 2/9, 5/9, 2/9 plus 5/9। ସେମିତି ଲେଖିବ। ହର ସମାନ ଅଛି, 9, 2 plus 5 is equal to 7/9। ଏଭଳି ୟାକୁ ସମାଧାନ କରିବ। ଯାହା ସବୁ ଦେଇଛି ହରମାନଙ୍କର -3/7, 5/7, ତେଣୁ -3କୁ 5 ଦ୍ୱାରା 5ରେ ମିଶାଇ ଦେବ, ହର ସେଇ 7 ହିଁ ରହିବ। ତାପରେ 2 ନମ୍ବର ଦେଇଛି, ମାନ ନିର୍ଣ୍ଣୟ କର। ଉଭୟ ପରିମେୟ ସଂଖ୍ୟାକୁ ମିଶାଣ ଫଳ ଦେଇଛି। 2 ନମ୍ବର ଗୋଟେ କମ୍ କରିଦେଉଛି ଏଠି, 11/2 plus 5/4। ଦେଖ, ଯେଉଁ କଥା ମୁଁ କହୁଥିଲି ଏଠି ସେଇଭଳିଆ ହେଇଛି। ଏଠି କ'ଣ ହେଇଛି ନା, ଉଭୟ ପରିମେୟ ସଂଖ୍ୟାର ହର ଅଲଗା ଅଲଗା ଅଛି, ତେଣୁ ଆକୁ ସମହର କରିଦେବା ପାଇଁ ଲସାଗୁ ନେବା। ତେଣୁ 2 4ର ଲସାଗୁ କେତେ ତମେ ଦେଖିବ। ଯେହେତୁ ଏଠି 4 2 ଦ୍ୱାରା ବିଭାଜ୍ୟ, ତେଣୁ 2 4ର ଲସାଗୁ ହିଁ 4 ହିଁ ହବ, କାରଣ 4 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4। ତେଣୁ ଯଦି 4 ଲସାଗୁ ହେଲା, ତ ଲସାଗୁ ପ୍ରଥମେ ହରରେ ହରିବ। 4 2 ହେଲେ 2 ଇଣ୍ଟୁ 11 ପ୍ଲସ୍ 4 4 ହରିଲେ 1, 1ରେ ପୁଣି ଲବରେ ଗୁଣିବ, 1ରେ ଗୁଣନ 5। ଜାଣିବା ପାଇଁ ମୁଁ ଲେଖିଦେଉଛି, ଯିଏ ସିଧାସଳଖ ବି ଲେଖିପାରିବା। ତେଣୁ 11 ଦୁଣେ କେତେ ହେଲା ନା 22 ପ୍ଲସ୍ 1 ପଞ୍ଚା 5 ଡିଭାଇଡ଼ ବାଇ 4। 22 5 କେତେ ହେଲା? 27 ବିଭକ୍ତକ 4 ହେଲା। ଏଇଭଳି ଯଦି ଅଲଗା ଅଲଗା ହର ଥିବ, ତମେ ଲସାଗୁ ବାହାର କରିବ, ହେଲା। ଯଦି ମୌଳିକ ସଂଖ୍ୟା ଥିବ, ତାହେଲେ ଲସାଗୁ ସିଧାସଳଖ ହର ମାନଙ୍କର ଗୁଣଫଳ ବୋଲି ଜାଣିବ। ମନେକର ଏଠି 2 ଅଛି, ଏଠି ମନେକର ଏଠି 4 ନଥାଇ ମନେକର 7 ଥାନ୍ତା, ତାହେଲେ 2 7 ତ କେବେ 7 2 ଦ୍ୱାରା ବିଭାଜ୍ୟ ହେଇପାରିବନି, ହେଲା ମୌଳିକ ସଂଖ୍ୟା। ତେଣୁ ଲସାଗୁ ହେଇଯିବ କ'ଣ? ଉଭୟ ହର ମାନଙ୍କର ଗୁଣଫଳ, ଅର୍ଥାତ୍ 7 ଦୁଣେ 14 ହେଇଯିବ। ତେଣୁ ସେଇଭଳି ଆଗେ ସଂଖ୍ୟାକୁ ଦେଖିବ, କୋଉଟା ବିଭାଜ୍ୟ ହେଉଛି କି ନାହିଁ, ଏବଂ ସେ ଅନୁସାରେ ଲସାଗୁ ବାହାର କରିକିରି ସମାଧାନ କରିବ। ତ ଅଭ୍ୟାସ କାର୍ଯ୍ୟର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ତୁମେ ଚେଷ୍ଟା କରିବ ସମାଧାନ କରିବା ପାଇଁ। ଯଦି ନ ଆସିଲା, ତୁମେ ମୋତେ ମେସେଜ ମାଧ୍ୟମରେ ହଉ କିମ୍ବା କୌଣସି ମୋତେ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ହଉ ଜଣାଇବ, ଆମେ ତାର ସମାଧାନ କରିବା।